ତ ଗାଇସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଦେଖିବାକୁ ମିଳିବ, ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖିବେ। ତ ଆଜି ବର୍ତ୍ତମାନ ସକାଳ ହେଇଛି, ସକାଳୁ ବ୍ଲଗ୍ ଆରମ୍ଭ କଲି, କାରଣ କିଛି ଗୋଟେ ଆପଣମାନଙ୍କୁ ଦେଖେଇବା। ଆଉ ସେ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ, ଫୁଲ୍ ଫାଷ୍ଟରୁ ଆସିବ ଆଉ ଲାଷ୍ଟରେ ଶେଷ କରିବେ, ନିଶ୍ଚୟ ଦେଖିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ଏବେ ବର୍ତ୍ତମାନ ଆରମ୍ଭ କରିବା। ଆଉ ଆମେ ଏବେ ଘରୁ ବାହାରି ପଡ଼ୁଛୁ, ବ୍ୟାଗରେ କିଛି ସାମାନ ଅଛି, ଆଉ ଯାଇକିରି ଏତେ କରି ଆପଣମାନେ ଜାଣିଥିବେ ତ ଥମ୍ବନେଲ୍ ଦେଖିକିରି କ'ଣ ହେଉଛି। ତ ଆଗ ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ଏବେ ବାହାରି ପକେଇଛୁ ଆଉ ଏଇଠି ସମସ୍ତେ ସବୁ ସଜାସଜି ରଖାହେଇଛି, ଯାହା ଦରକାର ହବ ଏ ଭିତରେ ରଖାହେଇଛି। ଆଉ ଏବେ ବାହାରିବା ଭିତରୁ, ଚାଲନ୍ତୁ ଏ ଭିତରେ ବ୍ୟାଗ୍ ରଖିବା ଆଉ ଯିବା। ଆଉ
ବଡ଼ ଦୁଃଖର କଥା କି ଶୁଭମ ଆମ ସହିତ ଆସିପାରିଲାନି। ତାର ବହୁତ ଇଚ୍ଛା ଥିଲା ଆସିବାକୁ, କିନ୍ତୁ ଆସିପାରିଲାନି।
ଗାଡ଼ି ଷ୍ଟାର୍ଟ ହେଲା, ଏବେ ଯିବା ଆମ ଗାଁ ବୁଲିବା ଆଉ ଆମ ମିଶନ ଆମେ କମ୍ପ୍ଲିଟ୍ କରିବା। ରାଜା ଭାଇ ବସିଛନ୍ତି, ପୁରା ଚୋର ଭଳିଆ। ମୋ ଥାଳି ଏଇଟା।
ଆଉ ବଡ଼ ବାପା ଏଇଠି ମାଗୁଛନ୍ତି, ଆଉ ସେପଟେ ଆଗରେ ମାଗୁଛନ୍ତି। ତ ଆଉ ଭିଡ଼ିଓ ବନେଇବାନି, ଭିଡ଼ିଓ ବନେଇବା ଆମର କାମ ହେବନି, ତେଣୁ ଏଠି ଷ୍ଟପ୍ କରୁଛି।
କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ପୌରୋହିତ୍ୟ କରିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ତଥା
ଆମେ ବର୍ତ୍ତମାନ ମଗା ଚଲେଇଛୁ ଆଉ ଏଇଠି ରାଜା ଭାଇ ଅଛନ୍ତି। ତାଙ୍କର ଭାଇ ହେଲେ ଭାରି ପକଉଛି, ଆଙ୍କେ ସାନ ଅଛି, ତଥାପି ଭାରି ପକଉଛି ଆଉ ଡାକି ଦଉଛି ଖୁସିରେ। ତ ଏଠି ଦେଖନ୍ତୁ କେତିକି କଣ ମିଳିଛି। ଆମେ ଏବେ ଜଷ୍ଟ ଆରମ୍ଭ କଲୁ, ଆର ଏତିକି ମିଳିଛି। ତମର କଣ ହେଇଛି? ଏଇଟା କି ଘଟା? ବସୁଧା।
ତ ଏଇ ମନ୍ଦିରଟା ବର୍ତ୍ତମାନ ଆମ ଟିକେ ଯିବା ବାଟରେ ମିଳିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗିଲା ମୋତେ, ତେଣୁ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ରାଜା ଜଲ୍ଦି ଆସେ, ଦେଖିକିରି ଗାଡ଼ି ଫାଡ଼ି ଆସୁଛି। କ'ଣ କରୁଛୁ ରେ ସେଇଠି? ତ ଗାଇସ୍, ବର୍ତ୍ତମାନ ଆମର ଏବେ ପେଟ୍ରୋଲ ପକା ହେଲା, ଏଠି ପକେଇକିରି ଆମେ ଆସିଲୁ। ଆଉ ପେଟ୍ରୋଲ ସାଥିରେ ମଧ୍ୟ ଧରିକି ପଳେଇ ଆସୁ, କୋଉ ସରିବ ବାଇଚାନ୍ସ ହେଲେ ସେଠି ପକେଇ ହେବ। ତ ଏଠି ବ୍ଲଗ୍ ଶେଷ କରୁଛି, ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ।
ଆମେ ଏବେ ଯୋଉ ବୁଲି ବୁଲି ଆସିଲୁ ଆଉ ବିଜାର ହେଲା, ଆଉ ଟିକେ ବିଶ୍ରାମ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ମନ୍ଦିର ଆସିଛୁ। ସେ ମନ୍ଦିର ନାଁ ହେଉଛି ନିର୍ମଳ ଝର। ତ ବର୍ତ୍ତମାନ ଆମେ ଏବେ ମନ୍ଦିର ଭିତରକୁ ଯିବା, ସେ ଭିତରେ ଦେଖିବା ବହୁତ ବଢ଼ିଆ ଜିନିଷ ଅଛି ଏ ଜାଗାରେ, ଦେଖିବା ଆପଣ ସମସ୍ତଙ୍କୁ। ମୁଁ ମଧ୍ୟ କେବେ ଆସିନଥିଲି, ଏ ଜାଗାକୁ ଆସିଛି, ଆଉ ଭିତରକୁ ଯାଇ ଦେଖିବା।
ତ ଗାଇସ୍, ଆମେ ବର୍ତ୍ତମାନ ଏବେ ଭିତରକୁ ପ୍ରବେଶ କରିଲୁ ଆଉ ଏଠି ଦେଖାଯାଉଛି ପାଣି। ଆଉ ମୁଁ ଭାବୁଛି ଏଇଟା ଯେଉଁ କହୁଛନ୍ତି ନିର୍ମଳ ଝର ବୋଲି, ବୋଧେ ଏଇଟା ହିଁ ଏଇ ପାଣିକୁ ହିଁ କହୁଥାନ୍ତି। ତ ଭିତରକୁ ଯାଇକି ଦେଖିବା ଏଇଟା କହୁଛନ୍ତି ନା ଆଉ କେଉଁଟା, ଦେଖାଯାଉ। ମୋତେ ଯାହା ଲାଗୁଛି ଏଇଟାକୁ ହିଁ କହୁଛନ୍ତି। ଆଗକୁ ଗଲେ ଆମକୁ ଧରା ପଡ଼ିବ। ଆପଣମାନଙ୍କୁ ଫୁଲ୍ ଦେଖେଇବି ସେଇଟା, ଫୁଲ୍ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଲାଗୁଛି ଆପଣମାନଙ୍କୁ। ତ ମୁଁ ଭାବୁଛି ଏଇଟା ହିଁ ନିର୍ମଳ ଝର, କାରଣ ପାଣି ମଧ୍ୟ ସଫା ଅଛି ଏଠି। ପାଣିଟା ସେ ଭିତରୁ କେଉଁଠୁ ଆସୁଛି ଦେଖନ୍ତୁ, ଆଉ ସେଇଟା ମଧ୍ୟ ଚେକିଂ କରିବା କି ପାଣିଟା କେଉଁଠୁ ଆସୁଛି, କି ପାଇପ୍ ଲଗେଇଛନ୍ତି କି ସେଇଠୁ ଝର ବାହାରୁଛି, ତ ସେଇଟା ଚେକିଂ କରିବା। ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ।
ଆମେ ଏବେ ନିର୍ମଳ ଝରରେ ପହଞ୍ଚିଯାଇଛୁ ଆଉ ଏଇଟା ନିର୍ମଳ ମୋ ପାଟିରେ ହଉନି, କ'ଣ କହିବି। ନିର୍ମଳ ଝରରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ଜାଗା ଆଉ ପାଣି ଏଇଟା ସେ ଝର ପାଣି ଯାକ। ଆଉ ମନ୍ଦିର ମଧ୍ୟ ବହୁତ ଭଲ ଅଛି ଏଇଟା। ପଛକାନ ଦେଖିବା, ମୁଁ କହିପାରୁନି।
ତ ଗାଇସ୍, ବର୍ତ୍ତମାନ ସମସ୍ତ ଆପଣଙ୍କୁ ଦେଖିବା ସବୁକିଛି। ଆଉ ଏଇଠୁ ପାଣି ବାହାରୁଛି, ପାଣି ଏଇଟା ବାହାରୁନି, ସିଆଡ଼ୁ ଆସୁଛି ବୋଧେ। ଆଉ ଏଇଠୁ ଦେଖନ୍ତୁ ମହାପ୍ରଭୁ ଗୋଟେ ଅଛନ୍ତି, ସେ ତଳରୁ ପାଣି ବାହାରୁଛି, ଏଇଠୁ ପାଣି ବାହାରୁଛି ମହାପ୍ରଭୁଙ୍କ ଗୋଡ଼ ତଳରୁ। ବଢ଼ିଆ ଲାଗୁଛି ଏଠି, ପାଣି ମଧ୍ୟ ଥଣ୍ଡା ଅଛି, ଚାରିଆଡ଼େ ମାର୍ବଲ ପଡ଼ିଛି, ବହୁତ ଥଣ୍ଡା ଲାଗୁଛି। ଭିତରେ ମାଛ ମଧ୍ୟ ଅଛି। ଆଉ ଏଇଟା ମନ୍ଦିରଟା ସେଇଠୁ। ଆଗକୁ ଚାଲ ଦେଖିବା। ଏଇଠି ତ ଲୋକମାନେ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ପାଣିଟା ଦେଖନ୍ତୁ, ଆଉ ଏଇଟା ତ ଦୂରରୁ ଦିଶୁନଥିଲା, ଆପଣଙ୍କ ପାଖରୁ ଦେଖାଉଛି। ଏଇଟା ପାଣି ଭିତରୁ ହାତୀ ଭିତରୁ ବାହାରୁଛି। ମାଛ ମଧ୍ୟ ଅଛନ୍ତି, ମାଛଟା ଦୁଶୁନି, ଦେଖନ୍ତୁ ଦୁଶୁନି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଭିତରକୁ ଯିବା ପୂର୍ବରୁ ରାଜା ମୋତେ ମନା କଲା କି ଚାଲ, ଆଉ ସାମାନ ଆଣାଇନି, ସେଠି ସାମାନ ଯାଇକି ଆଣିଦେବା। ହଉ ତ ଚାଲନ୍ତୁ ସାମାନ ଯାଇକିରି ଆଣିବା। ଭିତରକୁ ସାମାନ ମଧ୍ୟ ଆଣା ନଥିଲା, ଆମେ ଡାଇରେକ୍ଟ ପଳେଇ ଆସିଥିଲୁ।
ଚେକିଂ କରୁଥିଲୁ କି କୋଉଠି କ'ଣ ଖାଇବାକୁ ସୁବିଧା ହେବ ନା ନାହିଁ। ତେଣୁ ଯାଇକିରି ସାମାନ ଧରିକି ପଳେଇ ଆସିବା, ତାପରେ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା। ତ ଏଇଠି ବର୍ତ୍ତମାନ ଏବେ ସାମାନ କାଢ଼ିବାରେ ଲାଗିଛନ୍ତି ସମସ୍ତେ। ସାମାନ କାଢ଼ନ୍ତୁ, ତାପରେ ଭିତରକୁ ଯିବା। ଆମେ ମଧ୍ୟ କିଛି ସାମାନ ଧରିକି ଯିବା ଭିତରକୁ, ସମସ୍ତେ ନେଇପାରିବେନି। ତେଣୁ ଏଇଠି ବ୍ଲଗ୍ଟା ଟିକେ ବନ୍ଦ କରୁଛି, କାରଣ ସାମାନ ଯାହା ନେଲା ପରେ ବ୍ଲଗ୍ ଦେଖିବା।
ବର୍ତ୍ତମାନ ଆମେ ଏବେ ନିର୍ମଳ ଝରରେ ପହଞ୍ଚି ସାରିଛୁ। ସେଇଠି ଆମେ ବିଶ୍ରାମ କରୁଛୁ ଆଉ ଖା ପିଇବା ସେଇଠି ବନେଇବୁ, ସେଇଠି ବନେଇକି ଯିବୁ। ଆଜି ଖରାବେଳଟା ସେଇଠି ହିଁ ବିତା ହେବ। ତେଣୁ ସେଇଠି ଏବେ ରୋଷେଇ କାମ ଚାଲିଛି। ଆଉ ମୁଁ ପଦାକୁ ପଳେଇ ଆସିଛି, କାରଣ ଆମର ଲୁଣ ସରିଯାଇଛି। ତେଣୁ ମୁଁ ଲୁଣଟା ନେବାକୁ ଆସିଛି ପଦାକୁ। ଆଉ ଆମେ ତ ବର୍ତ୍ତମାନ ମୁଁ ଆସିଲା ଟାଇମ୍ରେ ସେଇଟା ମୁଁ ଭିଡ଼ିଓ ବନେଇଲିନି କି ମାଗିଲା ବେଳକୁ ଭିଡ଼ିଓ ବନେଇ ପାରିଲିନି, କାରଣ ସେଇଠି କାମ ଥିଲା। ସେ କାମରେ ଭିଡ଼ିଓ ବନେଇଲେ ହେଇପାରିବନି, ତେଣୁ ସେସବୁ ବନେଇଲିନି। ଆଉ ଯାହା ଥିଲା, ଆମେ ଆସିଲା ଟାଇମ୍ରେ ଖାଇକିରି ଗୋଟେ ଜାଗାରେ ଆସିଲୁ, ହୋଟେଲରେ ଖାଇଲି। ସେଇଠି 9ଟା ବେଳକୁ ଖାଇବାକୁ ଦିଆହେଲା। ସେଇଟା ମଧ୍ୟ ଭିଡ଼ିଓ ବନେଇ ପାରିଲିନି, କାରଣ ତନ୍ଦ୍ରା ତନ୍ଦ୍ରା ଥିଲା ନା, ତ ସେଇଟା ବନେଇ ପାରିଲିନି। ତେଣୁ ଏଇଠିକି ଆସିଲା ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଆଗକୁ ଯାଉ, ମୋତେ ଜଲ୍ଦି ଲୁଣ ମଧ୍ୟ ନେବାର ଅଛି, ତେଣୁ ମୁଁ ଏଇଠି ଭିଡ଼ିଓ ଷ୍ଟପ୍ କରୁଛି। ଆଗକୁ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ। ତ ଗାଇସ୍, ବର୍ତ୍ତମାନ ମୋତେ ଲୁଣ ମିଳିଗଲା। ମୁଁ ଦୋକାନ ଯାଇଥିଲି, ସେ ଦୋକାନରେ ବହୁତ ଦୋକାନ ଖୋଜିଲି, ତାପରେ ଯାଇକିରି ମୋତେ ଲୁଣ ମିଳିଲା। ଆଉ ସେଇଟା ମୁଁ ଯାଇ ଧରି ଆସିଲି। ଆଉ ଏବେ ଆପଣମାନଙ୍କୁ ତ କିଛି ଦେଖେଇନି ବର୍ତ୍ତମାନ ଭଲ ଆସେ, ସେ ଭିତରକୁ ଯିବି, ସବୁ କିଛି ଦେଖେଇବି। ଆଉ ମୁଁ ତ ଏବେ ନୂଆ ବର୍ଷରେ କିଛି ଆସିନଥିଲି ଆଉ ପିକନିକ୍ ପାଇଁ କୁଆଡ଼େ ମଧ୍ୟ ଯାଇନଥିଲି। ଆଜି ପିକନିକ୍ ମଧ୍ୟ ହେଇଗଲା, ଏଇଠି ବୁଲିବାକୁ ହେଇଯିବ। ତେଣୁ ଆପଣମାନଙ୍କୁ ଦେଖେଇବା, ବହୁତ କିଛି ଦେଖେଇବାର ଅଛି। ଆପଣମାନଙ୍କୁ ଦେଖେଇବା କେମିତି କ'ଣ ହେଉଛି ଆଉ ସମସ୍ତେ ଆସିଲେ କେମିତି କ'ଣ ଅସୁବିଧା ଆଉ ସୁବିଧା କ'ଣ ଅଛି, ଆପଣମାନଙ୍କୁ ଦେଖେଇବା। ସେଇଠିକି ଗଲେ ହିଁ ଆପଣମାନଙ୍କୁ ସବୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାନ୍ତୁ, ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖିବେ।
ତ ଗାଇସ୍, ପୁଣି ଥରେ ମୁଁ ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏଣ୍ଟ୍ରି ଗେଟ୍ଟା ଏଇଟା। ଏଇଠି ଭିତରକୁ ଯିବୁ। ଭିତରେ ରାଜା ଆସିଲା ତ ରାଜା ତୁ ଚାଲେ। ତ ଚାଲନ୍ତୁ, ଆମେ ଫୁଲ୍ ଭିତରକୁ ଦେଖେଇବା। ଏଣ୍ଟ୍ରି ଗେଟ୍ ତ ପ୍ରବେଶ କଲେ, ଏଠି ସାଇଡ଼୍ରେ ଆମର ରୋଷେଇ ହେବ। ବର୍ତ୍ତମାନ ସବୁ ସାମାନ ପଳେଇ ଆସିଛି ଆଉ ମୁଁ ମଧ୍ୟ ଲୁଣ ଧରିକି ପଳେଇ ଆସିଲି। ଏଠି ଲୁଣଟା ରଖିଦେବା, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବା। ତ ଚାଲନ୍ତୁ, ଏଠି ରୋଷେଇ କାମ ତ ଚାଲିଛି। ଦେଖନ୍ତୁ କେମିତି କେମିତି କ'ଣ ରୋଷେଇ ଚାଲିଛି। ଏମିତି ରୋଷେଇ ହୁଏ ସବୁଦିନ, ଏମିତି ହିଁ ରୋଷେଇ ହୋଇଥାଏ। ଯେଉଁମାନେ ସବୁଦିନ ଆସିଥାନ୍ତି, ଏମିତି ରୋଷେଇ କରିଥାନ୍ତି। ଆଉ ତାଙ୍କେ ତ ରୋଷେଇ କରନ୍ତି, ଏମାନେ ସବୁ କାଟାକାଟି କରି ରଖିଥାନ୍ତି। ତ ଚାଲନ୍ତୁ, ଏବେ ତ ରୋଷେଇ କାମ ଚାଲିଛି ଆଉ ଆମେ ଏଥର ଆଉ କିଛି ଦେଖେଇବା ଆପଣମାନଙ୍କୁ ଏଠି କ'ଣ କ'ଣ ଅଛି। ତ ଏଇଠି ତ ରୋଷେଇ କାମ ଚାଲିଥାଉ, ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ତ ଇଆଡ଼େ ବର୍ତ୍ତମାନ ଏବେ ଏଇଟା ଦେଖିବା। ଆଉ ଆମର ଏ ଭାଇ ମଧ୍ୟ ପଳେଇ ଆସିଛନ୍ତି ଏଇଠି। ତାଙ୍କେ ସାଇଡ଼୍ରେ ଯାଉଥିଲେ, ମୋତେ ଦେଖିକିରି ପଳେଇ ଆସିଲେ ଭିତରକୁ। ତ ଏଇଟା ବର୍ତ୍ତମାନ ନିର୍ମଳ ଝର। ଏଇଟା ପାଣି ନିର୍ମଳ ଅଛି, ତେଣୁ ନିର୍ମଳ ଝର। ଏଇଟା ଝର ମଧ୍ୟ ବାହାରିଛି, ଭଲ ପାଣି ବାହାରୁଛି, ତେଣୁ ଆ ନାଁ ଦେଇଛନ୍ତି ନିର୍ମଳ ଝର। ଆଉ ଏଇଠୁ ମଧ୍ୟ ପାଣି ବାହାରିଥାଉଛି। ଆପଣମାନଙ୍କୁ ତ ଏଇଟା ଦେଖେଇଥିଲି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଗାଇସ୍, ଏଇଠି ଦୁଇଟି ବତକ ଅଛି। ଆଉ ଦେଖନ୍ତୁ, ରାଜା ସେମାନଙ୍କୁ ପୁରା ବିଜାର କରିଛି। ସେପଟେ ବତକ ପ୍ରବଳ ବିଜାର କରିଛି, ମାନେ ତା ସହିତ ଲାଗୁଛି ବତକ ସହିତ। ତା ଖୁମ୍ପି କ'ଣ ହେଲେ ତାକୁ କହିଲେ ଶୁଣୁନାହାନ୍ତି। ତ ମୁଁ ସାଉଣ୍ଡଟା ଫୁଲ୍ ରିଏଲ୍ ସାଉଣ୍ଡଟା ଆପଣଙ୍କୁ ଦେଖାଉଛି, ସେ ରାଜା କ'ଣ କରୁଛି ଏଠାରେ।
ବତକ ବତକ ରାନୀ, ଏ ଗୀତଟା କ'ଣ? ଏ ମସ୍ତ ଅଛନି।
ଅଣ୍ଡା ଦେବେ।
ଅଣ୍ଡା ଦେବ ତମେ ନବ କି? ଅଣ୍ଡା ଦେଇଛି, ନବ? ରାଜା ଲାଗୁଛି ତାଙ୍କ ଥିଲେ। ପେପେ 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 ପେପେ।
ଅଣ୍ଡା।
ଧରିଦବ ହାତଟା ଗଲେ ଯିବ।
ଗଡ଼ି ହବନି, ଓଷା ଧରି।
ଆରେ ଆରେ, ପାଣିରେ ପକେଇଦେଲେ ସେ ମାତିଲା।
ଆଉ ପାଣି ପାଣି ଲାଗୁନି କି? ନାଇଁ ନାଇଁ।
ଯାନ ପାଣି ଯାନ, ଯ ଯ ପାଣି ଯ। ଲୋକମାନେ ଦେଖିବେ ମାତିଲେ। ଆମେ ଯ ଯ ପାଣି ଯ। ହଁ, ଯ ଯ ଯ ଯ ମାତ। ମାଧୁନାହାନ୍ତି। ହଁ, ମାତିଲେ। ଏ ଆଉ
ଯୋଉ ଇନ୍ଦ୍ର ଏମିତି ଏମିତି ଏମିତି।
ଏ ସେ ପାଦ ଯା ତାଙ୍କେ ସିନ୍ କରିକି କିନି ଯାଉଛନ୍ତି ଯେ।
ଆଉ ପାଦ ଯା ଏମିତି ଏମିତି କରି।
ଆମେ କିନି ଗୋଡ଼ରେ ଯାଉଛୁ।
ପାଦ ଜାଗା ଏମିତି।
ମସ୍ତ ଯାଉଛନ୍ତି ଏଇ କି ତାଙ୍କେ ଯିବେ କୋଉଠି ରହିବେ।
ତାଙ୍କ ଲାଗିକି ରହିଛି। ତାଙ୍କ ଲାଗି ଯାଇଛି ନା, ତାଙ୍କୁ ଲାଗି ଲାଗି ସେ ଅଛି।
ଏ ମସ୍ତ ନାଞ୍ଜ ହଲାଉଛନ୍ତି ଯେ। ଏଇ ଯାଇ ରହି।
ତ ବତକରେ ବେଶୀ ଭିଡ଼ିଓ ହେଲା। ଦେଖନ୍ତୁ, ଏବେ ଏଇଟା ବନାଯାଇଛି ଏଠି, ବହୁତ ସୁନ୍ଦର ଲାଗୁଛି। ଏଠି ଫଟୋ ମଧ୍ୟ ଉଠେଇକି ଯିବା। ଆଉ ପଦାର ଛିଡ଼ା। ଏଇଟା ଏମିତି ଛୋଟିଆ ଛୋଟିଆ ପାର୍କ ଅଛି। ଏଠି କିଛି ପିଲାମାନଙ୍କ ପାଇଁ ଖେଳନା ସାମାନ ନାହିଁ କି ଖେଳିବା ପାଇଁ। ଆଉ ଏଠି ତ ଭଲ ଲାଗୁଛି, ଯାହା ବି ଫଟୋ ଫଟୋ ଉଠେଇକିରି ଏଠି ଯିବା, ବହୁତ ମଜା ଲାଗୁଛି। ଆଉ ଭାଇ ମଧ୍ୟ ଏଠି ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଏଥର ଭିତରକୁ ଯିବା। ଏମାନେ ଆଗେ ତ ପଶିଗଲେ, ମୁଁ ଯିବି ପ୍ରଥମେ କହିଲା, ଏମାନେ ଆଗେ ତ ପଶିଗଲେ। ହଉ ଯାଆନ୍ତୁ, ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ଆଙ୍କେ ଖାଲି ଫଟୋ ଉଠାରେ ବାୟା। ଆଉ ଆମେ ମଧ୍ୟ ଦେଖେଇବା ଆପଣମାନଙ୍କୁ କିଛି ଅଛି ଏଇ ଜାଗା। ବାପରେ, ଏଇଟା କେତେ ବଡ଼ ଅଛି ଯେ, କେତେ ଉଞ୍ଚ ଏଇଟା, କେତେ ଉଞ୍ଚ। ଏଇ ଉପରୁ ଯିବା, ଦେଖିବା, ଫଟୋ ଉଠେଇ ଆସିବା। ଆଉ ଏଠି
ଦେଖିଲେ କେମିତିକାର ଦୃଶ୍ୟ ଦେଖାଯାଉଛି ଉପରୁ ଦେଖିଲେ। ସେ ଉପରୁ ଆମେ ଯିବା ଲୋକ ସେଠି ସବୁ ଯାଇକିରି ଗହଳି ହେଇଯାଉଛନ୍ତି। ଆମେ ଯିବା କେମିତି? ଆଉ ଏଇଟା ସବୁ ମାର୍ବଲ ପଡ଼ିଛି ବସିବା ପାଇଁ। ରୋଷେଇ ଗୋଟେ ଚାଲିଛି ସେଇଠି, ରୋଷେଇ ଚାଲିଛି। ଆମେ ବୁଲିବାକୁ ପଳେଇ ଯାଇଛୁ। କୋଉଠି ସେଇଠି ରୋଷେଇ କରୁଛନ୍ତି। ଏଇଠି ପୁରା ଜୁମ୍ କଲି ଯେ ଦେଖନ୍ତୁ, ସେଇଠି ରୋଷେଇ ଚାଲିଛି।
କଳା ଅଛି।
ଯିଆ ଆଉ ବୁଲିକି ଯିଆ ଆଉ।
ମତେ ବି ଜାଣି ମୁଁ ଫିର୍।
ତ ଗାଇସ୍, ସେଇଠିକି ଯାଇକି ଆସିଲୁ। ଆମ ଟିକେ ପାଣି ଦରକାର ଥିଲା, ତେଣୁ ବୋତଲ ଯାଇକି ଧରିକି ଆସିଲୁ। ଏବେ ବର୍ତ୍ତମାନ ଆମେ ପାଣି ଧରିକିରି ଆସିବୁ, ତ ଭିତରକୁ ଯିବୁ। ଏଠି ପାଣି ଧରି ଗଲା ଭିତରେ ମୁଁ ମୋ ଟ୍ରାପର୍ ମୁଁ ଧରିଛି ନା, ତେଣୁ ମୋତେ ସମସ୍ତେ ଅନେଇଥାନ୍ତି। ମୋତେ ପୁରା ଟିକେ ଲାଜ ଲାଗୁଛି, କାରଣ ସମସ୍ତେ ଅନେଇଥିଲେ ଟିକେ ଭଲ ଲାଗୁନି ନା। ତେଣୁ ଏଠିକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆଉ ଉପରକୁ ତ ଯିବାନି, ତଳେ ହିଁ ପାଣି ଅଛି। ଏଇଠୁ ହିଁ ପାଣି ନେବାକୁ ପଡ଼ିବ, ଉପରେ ଆଉ ପାଣି ନାହିଁ। ତେଣୁ ଏଇ ଭିତରୁ ପାଣି ବାହାରିଛି, ଝର ପାଣିଟା ଏଇଟା। ତ ଏଇଠୁ ଆମେ ପାଣି ନେବା। ତ ପାଣି କେମିତି କ'ଣ ନେବା, ଚାଲନ୍ତୁ ଦେଖିବା।
ଏ ପାଣି ନେଇ ପିଏ କି? ଏ ମୁଁ ଧୋଇଲେଣି। ଷ୍ଟପ୍ କରୁନୁ, ଷ୍ଟପ୍ କରୁନୁ। ନା, ମୁଁ ସେଟା କାଟି କରିଦେ। ହଁ, ଯୋଉଟା କାଟିଲେ ହବ। ମୁଁ ଏବେ ଇଆଡ଼େ ପଳେଇ ଆସିଲି, ମୋବାଇଲ କାଟିଦେ। ଏଇଠୁ ନେଇକି ଏବେ ପାଣି ପିଆ। ତମେ ଭଲ ନାଇଁ କି? ଭଲ ତମେ କଣ କହିଥାନ୍ତ? ଏଇଟା ଟିପି ଖୋଲି ନଦିଅ। ଭଲ ଜାଗା ତ ନଯାଅ, ଟିପି ଖୋଲି ଦିଅ। ସେଟା ପକେଇ ଦିଅ। ଧୋଇଲ ଟିପି ତାର। ଏ ପଳେଇ, ଭାସିକି ପଳେଇବ, ଭାସି ପଳେଇ। ଦେଖ, ଭିତରେ ପଳେଇଲା ଭାଇ। ସିଆଡ଼େ ଯିବନି, ସିଆଡ଼େ ଗଲେ ଏଇ ରହିଯାଉଛି।
ତ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ତ ମୁଁ ଦେଖେଇଲି, ଏଇଠୁ ଆମେ ପାଣି ନେଉଛୁ ଆଉ ଏଇଠୁ ନେଇକି ପାଣି ଆମେ ପିଇବୁ। ଆଉ ରୋଷେଇ ମଧ୍ୟ ଏଇଠୁ ହିଁ ହୋଇଥାଏ। ଏଇଠୁ ପାଣି ନେଇକି ଆମେ ରୋଷେଇ କଲୁ, ରୋଷେଇ କାମ ଚାଲିଛି। ଆଉ ଏଇଠୁ ପାଣି ନେଇକି ଆମେ ପିଇବୁ ମଧ୍ୟ। ତ ଏଇ ପାଣି ହିଁ ଆମକୁ ନେବାକୁ ପଡ଼ିବ ଏଇଠୁ। ଆଉ କେଉଁଠି ମଧ୍ୟ ପାଣି ଏଠାରେ ମିଳୁନାହିଁ। ଏଠି ଝର ପାଣି, ତେଣୁ ଏଇ ପାଣି ଆମର ବ୍ୟବହାର ହେଉଛି।
କ'ଣ ଚାଲିଛି ଏଠି? ଏଇଠି ବର୍ତ୍ତମାନ ଗଞ୍ଜେଇ କାର୍ଯ୍ୟକ୍ରମ ଚାଲିଛି। ରୋଷେଇ ଚାଲିଛି ଏଠି, ରୋଷେଇ ବର୍ତ୍ତମାନ ସରିଯିବ। କ'ଣ ଚାଲିଛି, ସେ ଆବାଜ ହେଉଛି। ଆଉ ଫୁଲ୍ ବ୍ଲଗ୍ଟା ଦେଖିବେ ନିଶ୍ଚୟ, ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ରାତି ଭିଡ଼ିଓ ମଧ୍ୟ ଦେଖିବା, ଆଉ କଣ୍ଟିନ୍ୟୁ ରହିଥାନ୍ତୁ, ରାତି ଭିଡ଼ିଓ ନିଶ୍ଚୟ ଦେଖିବେ।
ତ ଆପଣମାନେ ଦେଖନ୍ତୁ, ସମସ୍ତଙ୍କ ଖାଇବା ବ୍ୟବସ୍ଥା ହେଇଗଲା। ଆଉ ଏଠାରେ ବର୍ତ୍ତମାନ ତ ସମସ୍ତ ଖାଇବା ବ୍ୟବସ୍ଥା ହେଇଗଲା। ସମସ୍ତେ ଖାଇବା ପିଇବା କରିବେ, ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେବା। ତାପରେ ଖାଇବା ପିଇବା କରିକିରି ନିଜ କାମରେ ପୁଣି ଥରେ ଲାଗିଯିବା। ତେଣୁ ଏଠାରେ ସମସ୍ତ ତ କାର୍ଯ୍ୟ ସରିଲା, ତ ଏଠାରେ ଭିଡ଼ିଓ ଶେଷ କରୁଛି। ତ ଦେଖନ୍ତୁ କେମିତିକା ଖାଉଛନ୍ତି ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଖଗା ହାତରେ ଖାଇଲା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଖାଇଲା ହାତରେ। ଆଉ ଏଇଟା ଆମର ଆଇଟମ୍ କ'ଣ କ'ଣ ହେଇଛି ଦେଖନ୍ତୁ। ଭାତ ଡାଲମା ହେଇଛି, ଆଉ ଏଇଟା ରାତିକି ମଧ୍ୟ ହେବ।
ମାନେ ଏବେ ବତକ ଯା ଉପରକୁ ପଳାଇଲେ, ଗାଧେଇକି ଆସିଲେ, ତାଙ୍କୁ ଟିକେ ଥଣ୍ଡା ଲାଗୁଛି। ଉପରକୁ ପଳାଇଲେ, ମୋ ଉପରେ ପାଣି ଝାଡ଼ୁଛନ୍ତି, ଉପରକୁ ଅଛି। ଆଉ ଛାଡ଼, ଆମେ ଯିବା, ଗୋଟେ କାମ ଅଛି। ଏଇଟା ପାଣି ଭରି ଆଣିବା, ବୋତଲ ଯା ଅଛି ଆ ଭିତରେ ପାଣି ଭରି ଆସିବା। ଆଉ ଏଇଟା ଟ୍ରାପରଟା ହାତରେ ଧରି ଦେଇଛି, କାରଣ ସେଇଟା ପାଣି ମୁଁ ଭରିନା, ତେଣୁ ମୁଁ ଧରିନି ହାତରେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମ ଜାଗା ମିଳିନି ଏପର୍ଯ୍ୟନ୍ତ ଆହୁରି। ଆଉ ଜାଗା କୋଉଠି ମିଳିବା ଦେଖାଯାଏ। ସନ୍ଧ୍ୟା ପୁରା 5ଟା ହେଲାଣି, ଦେଖନ୍ତୁ ଫୁଲ ସନ୍ଧ୍ୟା ହେଇଗଲାଣି। କୋଉଠି ଗୋଟେ ଜାଗା ଦେଖିବା, ଜାଗା ତ ଖୋଜା ହେଇନି ଏ ପର୍ଯ୍ୟନ୍ତ ଆହୁରି। ଦେଖାଯାଉ ଆଗକୁ ଗଲେ, କଣ୍ଟିନ୍ୟୁ ରହିଥାନ୍ତୁ, ରାତିର ଭିଡ଼ିଓଟା ନିଶ୍ଚୟ ଦେଖିବି।
ତ ଗାଇସ୍, ବର୍ତ୍ତମାନ ଏବେ ରାତି ହେଇସାରିଛି ଆଉ ଆମେ ଏବେ ଗୋଟେ ଜାଗାରେ ଅଛୁ। ସେଇଟା ଜାଗାଟା ତ ଦେଖାଯାଉଥିବ କେଉଁ ଜାଗାରେ ଅଛୁ। ଆଉ ଏଇ ଆମେ ପୁରା ଖୋଜି ଖୋଜି ଯେତେବେଳେ ଜାଗା ଖୋଜିଲୁ ନା, ଜାଗା ମିଳିଲାନି। ଜାଗା ଖୋଜି ଖୋଜି ହେଇକିରି ଏଇଠିକି ଖୋଜିଲୁ, ଆସିଲୁ, ଦେଖିଲୁ କି ଲୋକଙ୍କୁ ପଚାରି ପଚାରିଲୁ। ତାପରେ ଆମେ ଜାଗା ଖୋଜିଲା ଟାଇମ୍ରେ ବହୁତ ରାତି ହେଇଗଲାଣି। ଏ ଜାଗାଟା ମିଳିଲା ଯାଇକି ରାତିରେ। ଆଉ ଆମେ ଖୋଜିଲୁ 5ଟାରୁ ତ ବନ୍ଦ ହେଇଗଲା। ତାପରେ 5ଟା ଅଧେ ହେବ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ତାପରେ ସେଇଠୁ ଜାଗା ଏମିତି ପଚାରି ପଚାରି ଆସିଲୁ, ବହୁତ ଜାଗା ବୁଲିଲୁ, ଜାଗା ମିଳିଲାନି, ଭଲ ଜାଗା ମିଳିଲାନି। ତେଣୁ ଆମେ ବୁଲି ବୁଲି ଆସିଲୁ। ଆଉ ଏଇଠି ବର୍ତ୍ତମାନ ଆମ ଜାଗା ମିଳିଲା ବେଳକୁ 6ଟା ଅଧେ ହେଇକିରି ପୁରା ରାତି ହେଇଗଲାଣି। ଆଉ ଏଇଠି ଯାଇକି ବର୍ତ୍ତମାନ ଏବେ ଜାଗା ମିଳିଲା ଆଉ ଆମେ ସବୁ ପୁରା ଫ୍ରି ହେଇକିରି ସବୁ କ୍ଲିୟର ହେଲୁ। ତାପରେ ଏଇଠି ରହୁଛୁ। ଆଉ ଏଇଟା ଗୋଟେ ଜାଗାଟା, ଏଇଟା ଗୋଟେ ପଞ୍ଚାୟତ ଜାଗାଟା।
ତେଣୁ ଏ ଜାଗାରେ ଆମେ ରହିଯାଇଛୁ। ତ ଏ ଗାଁର ନାଁ ହେଉଛି କହ୍ନେଇପୁର। ଆଉ ଆମେ ବର୍ତ୍ତମାନ ପଞ୍ଚାୟତ ଅଫିସରେ ଅଛୁ। ଏଇଟା ହେଉଛି ସେ ପଞ୍ଚାୟତ ଅଫିସଟା। ଜାଗା ଯାହା ହଉ ଅଳ୍ପ ମିଳିଗଲା ଏମିତି ରହିବା ପାଇଁ। ତେଣୁ ଏଇଠି ଭିତରୁ ଯେ ଆପଣମାନଙ୍କୁ ସମସ୍ତେ ଦେଖିବା, ପଛ କ୍ୟାମେରାରେ ଦେଖାଉଛି କ'ଣ କରାଯାଉଛି, କ'ଣ ଅସୁବିଧା କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଭିତରକୁ ଯାଆନ୍ତୁ, ପଛ କ୍ୟାମେରା ଦେଖନ୍ତୁ।
ତ ବର୍ତ୍ତମାନ ଏବେ ସମସ୍ତେ ଭିତରେ ରୋଷେଇ କରୁଛନ୍ତି। ଆଉ ଏଇଠି ଆଉ ଜଣେ ମଧ୍ୟ ଅଛନ୍ତି, ସେମାନେ ଆଉ ଗୋଟେ ଅନ୍ୟ ଟିମ୍ ଥିଲେ ତାଙ୍କର। ତ ତେଣୁ ତାଙ୍କେ ମଧ୍ୟ ଏଠିକି ଆମ ସହିତ ହିଁ ମିଶିକି ରହିଲେ। ଏଠାରେ ତାଙ୍କ ରୋଷେଇ ଚାଲିଛି ଆଉ ଏଇଠି ଆମର ରୋଷେଇ ଚାଲିଛି। ଏଇଠି ଆମ ରୋଷେଇ ବର୍ତ୍ତମାନ ଏବେ ଚାଲିଛି। ଚାଲିଲା ପରେ ଆମେ ଆପଣମାନଙ୍କୁ ଖାଇବା ଭିଡ଼ିଓ ଦେଖେଇବା। ଆଉ ଏବେ ତ ରୋଷେଇ ଚାଲିଛି, ଚାଲିଥାଉ। ଆଉ ରାତିରେ ତ ରୋଷେଇ କାର୍ଯ୍ୟକ୍ରମ କିପରି ଚାଲିଥାଏ ଆପଣମାନେ ଦେଖନ୍ତୁ। ରାତିରେ ଏମିତି ହିଁ ଅସୁବିଧା ହେଇଥାଏ। ତେଣୁ ଏ ଜାଗାକୁ ସାନ ପିଲା ଅଧିକ ଆସିଲେ ଠିକ୍ ନୁହେଁ। ସେଇଟା ହିଁ ଠିକ୍ ଅଛି। ସାନ ପିଲାମାନଙ୍କୁ ଛଡ଼ାଯାଉନି ଗାଁରେ, ଠିକ୍ ଅଛି ସେଇଟା। ଆଉ ରାତିରେ ଏଇଟା ହିଁ ପ୍ରୋବ୍ଲେମ୍ ଥାଏ କି ଶୋଇବାଟା ଆଉ ଖାଇବାଟା। ଖାଇବାଟା ଠିକ୍ ହେଇଯାଏ, କିନ୍ତୁ ଶୋଇବାଟା ଟିକେ ଅସୁବିଧା ହୁଏ। କେଉଁଠି ମିଳେ ତ କେଉଁଠି ଜାଗା ମିଳେ ନାହିଁ। ତେଣୁ ଆଜି ଦିନ ରାତିଟା ଏଇଠି ହିଁ କାଟିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଏତିକି ହିଁ। ଚାଲନ୍ତୁ ଶୋଇବା ଭିଡ଼ିଓ କେମିତି ଶୋଇଛନ୍ତି। ତ ବର୍ତ୍ତମାନ ସମସ୍ତେ ଏଠାରେ ବି ଶୋଇ ପଡ଼ିଛନ୍ତି। ଆଉ ଗାଡ଼ି ଭିତରେ ରାଜାର ମୋର ଶୋଇବୁ। ରାଜା ଅଲରେଡ଼ି ଏ ଭିତରେ ଦେଖନ୍ତୁ ଶୋଇ ପକେଇଲାଣି। ଆଉ ଏଇଠି ମୁଁ ଶୋଇବି। ଆଉ ପଦାରେ ସମସ୍ତେ ଅଛନ୍ତି। ପଦାରେ ମାନେ ଦେଖାଉଛି, ଦେଖନ୍ତୁ, ପଦାରେ ଏଇଠି ଶୋଇଛନ୍ତି ସମସ୍ତେ। ଆଉ ଏଇଠି ଚାରିଜଣ ଶୋଇଛନ୍ତି, ତାଙ୍କେ ପଦାରେ ଅଛନ୍ତି, ଡ୍ରାଇଭର ପଦାରେ। ଆଉ କେଉଁଠି ଶୋଇଛନ୍ତି? ତାଙ୍କେ ରୁମ୍ ଭିତରେ ଶୋଇଛନ୍ତି। ଆଉ ଏଠି ତ ଭ୍ଲଗ୍ ଆଜି ଶେଷ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ତ ଗୁଡ଼୍ ନାଇଟ୍, ବାଏ ବାଏ।